ଜଗତରେ ସମସ୍ତଙ୍କୁ ବିନମ୍ର ବିନତି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ସମସ୍ତ ସାରା ଓଡ଼ିଶା ମୋର ଶୁଭେଚ୍ଛୁ, ଆପଣାର ମଣିଷ ଏବଂ ପରିବାର ବର୍ଗ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏମାନଙ୍କ ସହିତ ସବୁଠୁ ଅଧିକ ସମୟ ବିତେଇଥିବା ସାରା ଓଡ଼ିଶାର ଗାଁସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏ ହେଉଛି ଆମ ଭୁବନେଶ୍ୱର ସ୍ଥିତ ଯେଉଁ ପଟିଆ ଆଉ ଡମଣା ମଝିରେ ଥିବା ମେଡ଼ିକାଲ ଘରୋଇ ହସ୍ପିଟାଲ UNCE, ଯେଉଁଟାକି Uro Nephro Centre of Excellence। ଆଜି ଆଉ କିଛି ସମୟ ପରେ ଆମର ବିଶିଷ୍ଟ ଚିକିତ୍ସକ, ଆପଣାର ମଣିଷ, ମାନବୀୟ ଗଣରେ ଭରି ପରିପୂର୍ଣ୍ଣ ଜଣେ ଭଲ ଡାକ୍ତର, ଆଦର୍ଶ ମଣିଷ ବିଶ୍ୱଜିତ ନନ୍ଦ ମହୋଦୟ ଏବଂ ଏଇ ହସ୍ପିଟାଲର ଯିଏ ପ୍ରାଣ ପ୍ରତିଷ୍ଠାତା, ସିଏ ବି ଜଣେ ୟୁରୋଲୋଜିର ଡାକ୍ତର ମାନନୀୟ ଦେବଦର୍ଶୀ ରଥ ସାର୍ ଏବଂ ତାଙ୍କ ଟିମ୍ ଏଇଭଳି ଏକ ଅପରେସନକୁ ଲିଡ୍ କରିବେ ବିଶ୍ୱଜିତ ନନ୍ଦ ସାର୍। ମୁଁ ତାଙ୍କ ନିକଟରେ ଚିରଋଣୀ, ତାଙ୍କ ଟିମ୍ ନିକଟରେ ମଧ୍ୟ ଚିରଋଣୀ। ଏଇଠି ଖାଲି ଏଇ ଭିଡ଼ିଓରେ ବିଶେଷ ତଥ୍ୟ ହେଲା ଆଉ ବିଶେଷ ନିବେଦନ ହେଉଛି ଯେ ଆମର ଓଡ଼ିଶା ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହୋଇଥିବା ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଗୋଟିଏ ବିଶେଷ ଅନୁରୋଧ କରିବି, ଏଇ ଆମର ହସ୍ପିଟାଲର ଏଇ ଚିକିତ୍ସାର ଅପରେସନକୁ ଯିବା ପୂର୍ବରୁ ଯେ ଯେଉଁଥିପାଇଁ ଆମେ ଦୀର୍ଘ 14 ବର୍ଷ ହେଲା ସଂଗ୍ରାମ ଜାରି ରଖିଛୁ, ଲକ୍ଷାଧିକ ପିଲା ଥିଲୁ ଗାଁସାଥୀ ମେଟ୍, ଏବେ ସେଇମାନଙ୍କ ପାଇଁ ସେଇମାନଙ୍କର ସେଇ ମୁଖ୍ୟ ଦାବିକୁ ହାସଲ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି ତାହା ହେଲା ମାସିକ ପ୍ରୋତ୍ସାହନ ରାଶି। ଏକଥା ମୋର ଶୁଭେଚ୍ଛୁମାନେ, ମୋର ଗୁରୁଜନମାନେ, ମୋର ଆତ୍ମୀୟ ସ୍ୱଜନମାନେ ଶୁଣିଲା ବେଳେ ହୁଏତ ଟିକେ ମନ ଊଣା କରିପାରନ୍ତି, କିନ୍ତୁ ମୁଁ ବିନମ୍ରତାର ସହ ଏହି ଅନୁରୋଧ ଓଡ଼ିଶା ରାଜ୍ୟ ପ୍ରଶାସନ କରିବି ଯେ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଟିକେ ଶୁଣିବେ ଆଉ ଏଇଭଳି ଏକ ବିପନ୍ନ ପରିସ୍ଥିତିରେ ମଧ୍ୟ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ନ୍ୟାୟ ମିଳୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ବାକି ଏହି ହସ୍ପିଟାଲ ସମ୍ପର୍କରେ ମୁଁ ଏତିକି କହିବି, ଜଣେ ସୁନାମଧନ୍ୟ ଡକ୍ଟର ଚିକିତ୍ସକ ମାନନୀୟ ଦେବଦର୍ଶୀ ରଥ ସାର୍ ଏହାର ପ୍ରାଣ ପ୍ରତିଷ୍ଠାତା। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏଭଳି ଏକ ହସ୍ପିଟାଲ ଇଏ, ଯିଏଟାକି ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ବଡ଼ ବଡ଼ ରୋଗର ନିଦାନ ବା ଆରୋଗ୍ୟ କରି ଘରକୁ ଫେରାଇ ପାରିଥାନ୍ତି। ସେ ହସ୍ପିଟାଲଟି ମାତ୍ର 5-6 ମାସ, 6-7 ମାସ ତଳେ ହେଇଛି। ଖୁବ୍ କମ୍ ବ୍ୟକ୍ତି ୟାକୁ ଜାଣିଛନ୍ତି। ଆମେ ଏଠୁ ଚିକିତ୍ସା ଅଧା ଅଧି ଚିକିତ୍ସା ପାଇଲୁଣି ଏବଂ ଜାଣିଛୁ, ଅନୁଭବ କରି କହୁଛୁ। ଆପଣମାନେ ମଧ୍ୟ ୟୁରୋ ପରିସ୍ରା ଜନିତ ଯେକୌଣସି ରୋଗ ଏବଂ କିଡ଼ନୀ ଜନିତ ଯେକୌଣସି ରୋଗ ପାଇଁ ଏଇ ହସ୍ପିଟାଲରେ ଚିକିତ୍ସା ପାଇଁ ଆପଣ ଆପଣେଇ ପାରିଲେ ଜଣେ ଦେବତୁଲ୍ୟ ଡାକ୍ତର, ଦେବତୁଲ୍ୟ ମଣିଷକୁ କରିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ହସ୍ପିଟାଲର କୃତଜ୍ଞତା ଜ୍ଞାପନ କରିବା ସହିତ ମୋର ଅପରେସନକୁ ଯିବା ପୂର୍ବରୁ ଏତିକି ନିବେଦନ କରିବୁ, ସମସ୍ତେ ନିରୋଗ ରୁହନ୍ତୁ, କେହି ନିଜ ଶରୀର ପ୍ରତି ଏଭଳି ଅବିଚାର କରନ୍ତୁ ନାହିଁ ଯେଭଳି ଆମେ କରିଛୁ। ସମସ୍ତେ ମଧ୍ୟ ବହୁତ ଭଲ ରୁହନ୍ତୁ। ଆମ ଡକ୍ଟର ଏବଂ ଡକ୍ଟରଙ୍କ ଟିମ୍, ବିଶେଷ କରି କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମୋର ସାନ ଭାଇ ରାକେଶ ବାବୁ, ପ୍ରଭାତ ବାବୁ, ନିଜର ସୁଦାମ ଏବଂ ବନ୍ଧୁ ପୁରୁଷୋତ୍ତମ, ମାତୃସ୍ଥାନୀୟ ମା ଏବଂ ମୋର ଶାଶୁ ଶ୍ୱଶୁର ଅଛନ୍ତି, ଝିଆରୀ ମୀନା ଅଛି, ପୁଅ ଝିଅ ସୁକନ୍ୟା ଅଛି। ମୋ ଅଭିନନ୍ଦନ ପୁଅ ଏବଂ ବିକୁଲ ବିଶ୍ୱବନ୍ଦିତା, ସେମାନଙ୍କର ନିଶ୍ଚିତ ଭାବରେ ଈଶ୍ୱର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ମୋତେ ମଧ୍ୟ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ମିଳୁ ଏବଂ ଗୁଣ୍ଡୁଚି ମୂଷାର ଭୂମିକା କରୁଥିଲୁ ଯେଉଁ ପରିବାର ପାଇଁ, ସମାଜ ପାଇଁ, ଦେଶ ଦୁନିଆ ପାଇଁ, ସେ ଆଶୀର୍ବାଦ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ପରମପିତା ପରମେଶ୍ୱର ସଦାସର୍ବଦା ବଜାୟ ରଖନ୍ତୁ, ଏହି ଆଶା କରି ରହିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ